ଯେ ରାବଣ ଏଠିକି କ'ଣ ପ୍ରକୃତରେ ସତରେ ଆସିଥିବ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ? ମହାପ୍ରଭୁ ହେଉଛନ୍ତି ଅନୁଭୂତିର ଠାକୁର, ଅନୁଭବର ଠାକୁର। ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା। ମନୁଷ୍ୟ ଭଳି ମହାପ୍ରଭୁ ନିତ୍ୟ ପ୍ରତିଦିନ ମଙ୍ଗଳ ଆଳତି ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅନେକ ପ୍ରକାର ଅନୁଭବ ଦେଇଥାନ୍ତି। ଖାଲି ଯେ ଭକ୍ତମାନଙ୍କୁ ଅନୁଭୂତି ଦେଇଥାନ୍ତି ବା ଅନୁଭବ ଦେଇଥାନ୍ତି ତାହା ନୁହଁ, ତାଙ୍କ ସେବକମାନଙ୍କୁ ମଧ୍ୟ ଅନୁଭବ ଦେଇଥାନ୍ତି, ଦେବତାମାନଙ୍କୁ ମଧ୍ୟ ଅନୁଭବ ଦେଇଥାନ୍ତି। ତେଣୁ ସମସ୍ତ ଦେବତାମାନଙ୍କର ଯିଏ ନିୟାମକ ସିଏ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଆମର ମନେ ପଡ଼ିଯାଉଛି ଏଇଭଳି ଗୋଟେ କଥା, ମହାପ୍ରଭୁ ନବଯୌବନ ଦର୍ଶନ ଦେଇକିରି ଅଣସର ପିଣ୍ଡାରେ ଯେତେବେଳେ ବସିଥାନ୍ତି, ଠିକ୍ ନବଯୌବନ ଦର୍ଶନ ଦେଇକିରି ଏବଂ ଯେଉଁଠାରୁ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବାହାରିଥାନ୍ତି ଶ୍ରୀମନ୍ଦିରରୁ, ସେ ସ୍ଥାନରେ ବସିଲା ବେଳେ ତାଙ୍କର ଆକାର ଖୁବ୍ ବଡ଼ ଦେଖାଯାଇଥାଏ। କାହିଁକିନା ରତ୍ନ ସିଂହାସନରୁ ସେ ବାହାରି ଆସିଥାନ୍ତି ସ୍ନାନ ପୂର୍ଣ୍ଣମୀ ଠାରୁ ଏବଂ ଜୋରାକ୍ରାନ୍ତ ହେଇଥାନ୍ତି। ଯେଉଁଠାରେ ଅଣସର ଘରେ ଜୋରାକ୍ରାନ୍ତ ହେଇଥାନ୍ତି, ସେଇଠାରେ ପୁଣି ନବଯୌବନ ପ୍ରାପ୍ତ ହେଇକିରି ମହାପ୍ରଭୁ ସେଇଠି ଉଭା ଅମାବାସ୍ୟାରେ ଦର୍ଶନ ଦେଇଥାନ୍ତି, ନବଯୌବନ ଦର୍ଶନ ଦେଇଥାନ୍ତି। ଏବଂ ତତ୍ପରଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ବୋଲି ଯେଉଁ କୁହାଯାଏ, ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଖେଚେଡ଼ି ଭୋଗ ଖାଇକିରି ବାହାରକୁ ବାହାରିଥାନ୍ତି। ତେଣୁ ସେଇଦିନ ମଧ୍ୟ ମୋର ପାଳି ପଡ଼ିଥିଲା, ଗରୁଡ଼ଙ୍କର ସ୍ନାନ କରେଇବା ପାଳି ଚୁନରା ସେବକ ଭାବରେ। ତେଣୁ ଗରୁଡ଼ ସ୍ନାନ ପରେ ମହାପ୍ରଭୁ କେମିତି ବସି ଖେଚେଡ଼ି ଭୋଗ ଖାଇଛନ୍ତି ଆମେ ଟିକେ ନାକୁ ଦେଖିବା, କାହିଁକିନା 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି ମହାପ୍ରଭୁ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି। ରେଡ଼ିଓରେ ଗୀତ ବାଜୁଛି, ବଡ଼ଦାଣ୍ଡରେ ଥାଳି ମାରିଦେଲେ ଥାଳି ଚାଲିଯିବ, ଏଇଭଳି ଭାବରେ ଲୋକ ଅଛନ୍ତି। ଆମେ ସ୍ନାନବେଦୀ ଉପରୁ ଦେଖିକିରି ଆସିଲୁ। ସେତିକି ବେଳେ ମଧ୍ୟ ଆମର ଆକାଶବାଣୀ, ବିଭିନ୍ନ ପ୍ରକାର ଟିଭି, ଗାରଦ ଘର ପାଖରେ ମଧ୍ୟ କୁମାର କବି ଅରକ୍ଷିତ ପ୍ରଧାନ ବସିକିରି ମଧ୍ୟ ତାଙ୍କର ଉଦ୍ଘୋଷଣ କରୁଥାନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ଖେଚେଡ଼ି ଭୋଗ ଚାଲିଛି, ଆଉ କିଛି ସମୟ ପରେ ମଙ୍ଗଳାର୍ପଣ ହେବ, ଦୋର ଲାଗି ହେବ। ତାପରେ ମହାପ୍ରଭୁ ଯେତେବେଳେ କାହାଳି ବାଜିବ, ବିଜେ କାହାଳି ବାଜିବ, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଗମନ କରିବେ ରଥକୁ। ତେଣୁ ଏଇ ସମୟରେ ଯେତେବେଳେ ମୁଁ ଯାଇକିରି ଭିତରେ ପହଞ୍ଚିଗଲି, ଭିତରକୁ ଯିବା ପାଇଁ ଯେଉଁ ବାଟ ରହିଥିଲା ସେ ବାଟ ହେଉଛି ଜୟ ବିଜୟ ଦ୍ୱାର ବନ୍ଦ ରହିଥିଲା। ମହାପ୍ରଭୁଙ୍କର ଗୋଟେ ଦ୍ୱାର ଅଛି ମୁକ୍ତିମଣ୍ଡପ ସମ୍ମୁଖରେ, ତାକୁ କହନ୍ତି ବେହେରଣ ଦ୍ୱାର। ସେ ଦ୍ୱାର ବାଟେ ସେବକମାନେ ଯିବା ଆସିବା କରୁଥାନ୍ତି। ସେ ସମୟରେ ଗୋଟେ ଏଭଳି ବାତାବରଣ, ସମସ୍ତେ ଖୁବ୍ ସ୍ୱଳ୍ପ ଭାବରେ ଆସ୍ତେ ଆସ୍ତେ କଥାବାର୍ତ୍ତା ହେଉଥାନ୍ତି, ସତେ ଯେମିତି ବେଶୀ ଜୋର ଉଚ୍ଚାରଣ କଲେ କିଛି ଗୋଟେ ଅଘଟଣ ଘଟିଯିବ। ଭିତରକୁ କିଏ ଯିବେ କିଏ ନ ଯିବେ ସେ ଭିତରେ ମଧ୍ୟ ଯିବା ପୂର୍ବରୁ 10 ଥର ଭାବିବାକୁ ପଡ଼ିବ, କାଳେ କ'ଣ ଭିତରକୁ କ'ଣ ଭୋଗ ବଢ଼ା ହେଇଛି। ତେଣୁ ଅତି ସନ୍ତର୍ପଣରେ ଯେତେବେଳେ ସେ ସ୍ଥାନରେ ମୁଁ ପହଞ୍ଚିଲି, ସେତିକି ବେଳେ ଅନ୍ୟାନ୍ୟ ସେବକମାନେ ମୌନରେ ମୋତେ ଇସାରା ଦେଲେ ଯେ ଭିତରକୁ ଯାଉନ। ମୁଁ ବୁଝିପାରିଲି ଏବଂ ଭିତରକୁ ଗଲି। ମହାପ୍ରଭୁ ସେଠି ବସିଥାନ୍ତି, ବିରାଟ ଚେହେରା, ଯେଉଁ କହନ୍ତି ଚକା ବୈଠି ପରେ ଶୋଭା ତହିଁକି କି ଉପମା ଦେବା। ସେଇ ମହାପ୍ରଭୁଙ୍କୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଦର୍ଶନ କରିବେ ଆଉ ମାତ୍ର ଅଳ୍ପ ସମୟ ପରେ। ତେଣୁ ନୀତିକାନ୍ତି ଚାଲିଥାଏ। ଏ ସମୟରେ ବେହେରଣ ଦ୍ୱାର ନିକଟରେ ଆମର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀମାନେ ରହିଥାନ୍ତି, ଭାରତର ଉଚ୍ଚତମ ନ୍ୟାୟାଳୟ ଯେଉଁ ଦିଲ୍ଲୀରେ ରହିଛି ତାର ବିଚାରପତିମାନେ ବସିଥାନ୍ତି ଇତସ୍ତତ ହେଇକିରି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବସିଥାନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବସିଥାନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବସିଥାନ୍ତି, ଗଭର୍ଣ୍ଣର ବସିଥାନ୍ତି। ଏଇଭଳି ଭାବରେ ଉଚ୍ଚ ପଦସ୍ଥ ବ୍ୟକ୍ତି ବିଶେଷମାନେ ସେମାନେ ବିମଳାଙ୍କ କୂପ ନିକଟରୁ ମୁକ୍ତିମଣ୍ଡପ ପର୍ଯ୍ୟନ୍ତ ଇତସ୍ତତ ହେଉଥାନ୍ତି ଏବଂ ସମସ୍ତଙ୍କ ବେକରେ ମହାପ୍ରଭୁଙ୍କର ଶ୍ରୀ କପଡ଼ା ନାମକ ଯେଉଁ ଶରୀରରେ ଯେଉଁ ଆବୃତ ହୋଇଥାଏ ମହାପ୍ରଭୁଙ୍କର ଯେଉଁ କପଡ଼ା, ତାକୁ ମଧ୍ୟ ସେବକମାନେ ଯତ୍କିଞ୍ଚିତ ତାଙ୍କ ବେକରେ ମଧ୍ୟ ପକାଇ ଦେଉଥାନ୍ତି। ସେତେବେଳେ ମନରେ ଏଭଳି ଧାରଣା ଆସିଲା ଯେ ମହାପ୍ରଭୁ ପ୍ରକୃତରେ ଇନ୍ଦ୍ରକୁ ସଚିପତି ପଦ ଦେବା ଲୋକ ଆପଣ, ତେଣୁ ଆପଣଙ୍କର ଏ ସ୍ଥାନରେ ଆପଣଙ୍କର ଏ ଯାତ୍ରାକୁ ଦେଖିବା ପାଇଁ ଏତେ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀମାନେ ଇତସ୍ତତ ହେଉଛନ୍ତି। ସେତେବେଳେ ତତ୍କାଳୀନ ଯିଏ ଉପଜିଲ୍ଲାପାଳ ରହିଥିଲେ ତାଙ୍କ ସହିତ ମଧ୍ୟ ମୋର ଅତି ପରିଚୟ ରହିଥିଲା। ସିଏ ମଧ୍ୟ ସେଠି ମଙ୍ଗଳାଙ୍କ ମନ୍ଦିର ନିକଟରେ ଇତସ୍ତତ ହେଉଥିଲେ। ମୁଁ କହିଲି, ସାର୍ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଭିତରକୁ। ସେ ସାଙ୍ଗେ ସାଙ୍ଗେ ଏମିତି ଜିଭ କାମୁଡ଼ି ପକେଇଲେ, କ'ଣ କହୁଛ ତମେ ମୋ ଚାକିରି ଖାଇବ ନା କ'ଣ? ତେଣୁ ଏଭଳି ଭୟ ରହିଥିଲା ତାଙ୍କ ମନ ଭିତରେ। ତେଣୁ ଆମକୁ ମହାପ୍ରଭୁ ଏତେ ବଡ଼ ସୁଯୋଗ ପ୍ରଦାନ କରିଛନ୍ତି, ଆମେ ଅକ୍ଳେଶରେ ଯାଇକରି ତାଙ୍କ ପାଖରେ ବୁଲୁଛୁ, ତାଙ୍କୁ ଛୁଉଁଛୁ, ତାଙ୍କୁ ସ୍ପର୍ଶ କରୁଛୁ, ତାଙ୍କ ଦେହକୁ ଆଲିଙ୍ଗନ କରୁଛୁ। ତେଣୁ ଏଭଳି ଅଧିକାର ମହାପ୍ରଭୁ ଦେଇଛନ୍ତି। ଖାଲି ସେତିକି ନୁହଁ, ଖେଚେଡ଼ି ଭୋଗ ସରିଲା, ଗୁଳେ ଖେଚେଡ଼ି ମଧ୍ୟ ଖାଇବାକୁ ମିଳିଲା, ଅମୃତ ଯାହାକୁ କୈବଲ୍ୟ କୁହାଯାଏ। ତେଣୁ ସେ ଖେଚେଡ଼ି ଖାଇବା ଅବସରରେ ମନ ଭିତରେ ଏ ଅକିଞ୍ଚନର ଏଭଳି ଧାରଣା ଆସିଲା ଯେ ଏତେ ଦେବାଦେବୀ ମାନେ ସବୁ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଏଠାରେ ବିଚରଣ କରୁଛନ୍ତି, କେତେ ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀମାନେ ରହିଛନ୍ତି, ମହାପ୍ରଭୁ ପ୍ରକୃତରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆପଣ, ଆପଣ ବାହାରକୁ ବାହାରିବେ। ତେଣୁ ସମସ୍ତେ ବର୍ତ୍ତମାନ ଯିଏ ଯାହା କାମରେ ସବୁ ବ୍ୟସ୍ତ ରହିଛନ୍ତି। ସେତିକି ବେଳେ ଗୋଟେ ରାକ୍ଷସ ରାଜା ରାବଣର କଥା ଏ ଅକିଞ୍ଚନର ମନେ ପଡ଼ିଲା ଯେ ରାବଣ ଏଠିକି କ'ଣ ପ୍ରକୃତରେ ସତରେ ଆସିଥିବ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ? ସେତିକି ବେଳେ ଜଣେ ପୁରୁଣା ଯୁଗର ପହିଲିମାନ ବୋଲି ତାଙ୍କୁ କୁହାଯାଏ, ସେ ସମସ୍ତ ଘଣ୍ଟୁଆ ସେବକଙ୍କର କେନ୍ଦ୍ରସ୍ଥଳରେ ରହିକରି ନିଜ ପଖଉଜକୁ ବାଦନ କରିଥାନ୍ତି। ତାଙ୍କୁ ବୋଧେ ଟିକେ କ୍ଳାନ୍ତି ବା ଅବସାଦ ଲାଗିଲା ଏବଂ ସିଏ ତାଙ୍କର ପଖଉଜକୁ ରାବଣର ବାଜା ଯେମିତି ବାଜେ ସେମିତି ବଜେଇବାକୁ ଲାଗିଲେ। ଟାଙ୍ଗ ଟାଙ୍ଗ ନାକିଂ ତାକିଂ ନାକିଂ ଦା ଦା ଟିଂ କହିକିରି ସେ ନୀରବ ରହିଲେ। ସେତିକିବେଳେ ସେ ବାଜା ବାଲା ଯିଏ ବଜଉଥିଲେ, ତାଙ୍କ ନିକଟରେ ରହିଥିବା ଆଉ ଜଣେ ସେବକ ମୋ ମୁହଁକୁ ଚାହିଁକିରି ଏମିତି କଲେ। ତା ଅର୍ଥ ସେ ଜଣେଇ ଦେବାକୁ ଚାହିଁଲେ ଯେ ତୋ ମନରେ ତୁ ଯାହା ଭାବିଥିଲୁ, ସିଏ ଆସିଛି ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ, ନହେଲେ ତା ବାଜା କାହିଁ ବାଜିଲା? ତେଣୁ ସେ କଥା ମନେ ପଡ଼ିଲେ ଏବେ ମଧ୍ୟ ଶରୀର ରୋମାଞ୍ଚ ଜାତ ହୋଇଥାଏ। ଅନ୍ତର୍ଯାମୀ ମହାପ୍ରଭୁ ଅନ୍ତରରେ ତମେ ଯାହା ଭାବିଥିବ ସେ କଥାକୁ ସେ ଗ୍ରହଣ କରିଥାନ୍ତି ଏବଂ ତତ୍କ୍ଷଣାତ୍ ସେ ଫଳ ପ୍ରଦାନ କରିଥାନ୍ତି। ଆମେ ଜାଣିଗଲୁ ଯେ ସ୍ୱର୍ଗର ସମସ୍ତ ଦେବତାମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ରାବଣ ଆସିନଥିଲେ, ସାଙ୍ଗେ ସାଙ୍ଗେ ଆସିଲେ ଦଶଶିର ବିଶିଷ୍ଟ ରାବଣ। ମହାପ୍ରଭୁଙ୍କୁ ପ୍ରଣିପାତ କରିକିରି ସିଏ ମଧ୍ୟ ତାଙ୍କର ଭକ୍ତି ନିବେଦନ କଲେ। ତେଣୁ ଇଏ ହେଉଛି ଆମର ଅନୁଭବ।